ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ସୋମବାର ସୁପ୍ରିମକୋର୍ଟ ସର୍ତ୍ତମୂଳକ ଜାମିନ ଦେଇଛନ୍ତି। ମାନ୍ୟବର କୋର୍ଟ ତାଙ୍କ ଶୁଣାଣିରେ ବିଧାୟକ ଜଗଦେବଙ୍କୁ ନିଜ ନିର୍ବାଚନ ମଣ୍ଡଳୀକୁ ଏକ ବର୍ଷ ପାଇଁ ଯିବାକୁ ବାରଣ କରିଛନ୍ତି। ଏଠାରେ ଜିଲ୍ଲାପାଳଙ୍କ ଅନୁମତି ନେଇ ହିଁ ନିଜ ନିର୍ବାଚନ ମଣ୍ଡଳୀକୁ ଯାଇପାରିବେ ବିଧାୟକ ଜଗଦେବ। ଆହୁରି ମଧ୍ୟ 5 ଜଣରୁ ଅଧିକ ଲୋକଙ୍କୁ ନେଇ ସଭା ସମିତି କରିବାକୁ ତାଙ୍କୁ ବାରଣ କରିଛନ୍ତି କୋର୍ଟ। ତେବେ ଆଡଭୋକେଟ୍ ଯଶବନ୍ତ ଦାସ, ପିନାକୀ ମିଶ୍ର, ସିନିୟର ଆଡଭୋକେଟ୍ ଭାବନା ଦାସ ଏବଂ ମାନସ ଚାନ୍ଦ ବିଧାୟକଙ୍କ ଲାଗି ଏହି ମାମଲା ଲଢୁଥିଲେ। ସୁପ୍ରିମକୋର୍ଟ ବିଚାରପତି ହେମନ୍ତ ଗୁପ୍ତା ଏବଂ ବିକ୍ରମ ନାଥ ଏହି ଶୁଣାଣି କରିଥିଲେ। ତେବେ ସୂଚନା ଅନୁସାରେ ମାର୍ଚ୍ଚ 22ରେ ଗିରଫ ହୋଇଥିଲେ ବିଧାୟକ ପ୍ରଶାନ୍ତ ଜଗଦେବ। ମାର୍ଚ୍ଚ 12ରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ନିର୍ବାଚନ ଚାଲିଥିବା ସମୟରେ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅଫିସ ସମ୍ମୁଖରେ ସାଧାରଣ ଜନତାଙ୍କ ଉପରେ ଗାଡ଼ି ମଡ଼ାଇ ଦେଇଥିଲେ, ଆଉ ଯାହାକୁ ନେଇ ଆରମ୍ଭ ହୋଇଥିଲା ଚର୍ଚ୍ଚା। ତେବେ ତାଙ୍କର ଏଭଳି ଏକ ଗାଡ଼ି ମଡ଼ାଇବା ଘଟଣାରେ ସାଧାରଣ ଜନତାଙ୍କ ସହିତ ଅନେକ ପୋଲିସ କର୍ମଚାରୀ ମଧ୍ୟ ଗୁରୁତର ହୋଇଥିଲେ। ସେହି ସମୟରେ ଏଭଳି ଏକ ଘଟଣାକୁ ନେଇ ଉତ୍ତେଜନା ତୀବ୍ର ରୂପ ନେଇଥିଲା, ଆଉ ବିଧାୟକଙ୍କୁ ଏଥିପାଇଁ ଗିରଫ ମଧ୍ୟ କରାଯାଇଥିଲା। Bureau report, Odisha Bhaskar.